ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ସେ ଫୋନ ଭିତରେ କଣ ମିଳୁଛି ଏମିତି ପଚାରୁଛୁ? ଆଁ?
ଏବେ ଫୋନ ମତେ କଣ ଦେଇଛି ଜାଣିଛୁ ନା?
କଣ ଦେଇଛି?
ବେ ତୁ ଜାଣିନୁ?
ନା।
Buy one get one free. ଦିଟା ସିମ୍ କୁ ଦିଟା ଝିଅ। ଏଇ ଗୋଟା ଏଇଠୁ କହିଲା, ଏଇ ଆଉ ଗୋଟେ I love you ଲେଖିଛି ଦେଖେ।
କାଳୁ କୁକୁର ଭଳିଆ ମୁହଁ ଦେଖାଉଛି।
କଣ ବେ କାଳିଆ କୁକୁର କହୁଛୁ? ତୁ ଜାଣିନୁ କି ବେ? ବେ ସନି ଲିଓନ ଏବେ ଯୋଉ ମାର୍କେଟ ଆସୁନି, ସନି ଲିଓନ ଯୋଉ ବ୍ରାଣ୍ଡେଡ କମ୍ପାନୀ କୋଉଟା କହିଲୁ, ଯୋଉ ମେକଅପ୍ ବକ୍ସଟା।
ମୁଁ ଏମିତିଆ ନାଁ ଶୁଣିବି?
ଆବେ ତୁ କେମିତି ଜାଣି ମ୍ୟାନକାଇଣ୍ଡ ଫ୍ଲେଭର ଯୋଉଟା ପାଉଚ ସିଷ୍ଟମ ଆଉଛି।
ଆବେ ସେଟା ମାଇଲେ କଣ ହବ କି ଏମିତି?
ବେ କଣ ହବ କଣ ବେ? ଝିଅ ତ ଝିଅ, ତା ମା ମତେ ଆଖି ମାରି ପଟି ଯାଉଛି।
ଆବେ ସତରେ?
ଆବେ ଶଳା ପବନ କରିଦଉଛୁ ବାସ୍ପଟିଆ ମାରିକି। ନା ମାଛ ଧରିକି ହେଲେ ଜାଣିଛୁ ନା, କଇଁଚି ବସେଇବାକୁ ପଡିବ, କଇଁଚି ତା ଦେହରେ ଯାଇ ମାଛ ରହିବ।
ମଜୁନୁ ହେ ବେ ମଜୁନୁ ବେ।
ଆବେ ସେ ମଜୁନୁ ନୁହେଁ, ମିଷ୍ଟର ମଜୁନୁ।
ବେ ଡାକ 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 ଡାକ, ଘଣ୍ଟେ ଟ୍ୟୁସନ କରିବା ବାଗିଆ ହବ ମଜା।
ଏ ମଜୁନୁ ଭାଇ।
ଓ।
I ଟିକେ ଇଆଡ଼େ ଆ ମଜୁନୁ ଭାଇ, I Majnu ଭାଇ, କୁଆଡ଼େ ଯାଇ ଆ ଆ ମଜୁନୁ ଭାଇ।
ମତେ ଡାକୁଛୁ? ଆ ଯାଉଛି ଯାଉଛି।
ମଜୁନୁ, ମୁଁ ତତେ କେତେ ଦିନ ହେଲା ଦେଖିନି। ତତେ ଆଉ 2 ଦିନ ନ ଦେଖିଥାନ୍ତି, ମୁଁ ତତେ ସବୁ ମୂତା ଘୋଷଣା କରିଦେଇଥାନ୍ତି।
ଏ ଭାଇ, ସକାଳୁ ସକାଳୁ କୁଆଡେ? ତାହେଲେ କିଛି ଗୋଟେ ଖେଳ ଅଛି ଆଉ।
ମୁଁ ବା ମନ୍ଦିରକୁ ଯାଉଛି, ମୋର ବା ବାହାଘର ହଉନି। ଆମ ଗାଁ ଯୋଉ କାଳୁ ନାଗ ନାହିଁ ନା?
ହଁ।
ସେଇ ଯୋଉ କାଳୁ ନନା।
ହଁ।
ସେ କାଳୁ ନନା ମତେ କହିଛି ଆମ ମନ୍ଦିରକୁ ଯିବା ପାଇଁ। ମୁଁ ଯାଇଥିଲି ତା ପାଖକୁ 10 ଥର ଖଣ୍ଡ। ମୁଁ କହିଲି, ନନା, ଆଉ ମୋ ବାହାଘର ଟିକେ ହବ କି ଦେଖୁନା, କାଳେ କୁଳେ ଅଛି କି ତୁମର ଯୋଉ ୟା ଭିତରେ? କହିଲା ନା, ମୋର କାଳେ ବାହାଘର ନକ୍ଷତ୍ର ନାହିଁ ତା ଭିତରେ। କହିଲା ମନ୍ଦିରକୁ ଯା, ଯଦି ମୋ ପାଖକୁ ନ ଆସି ମନ୍ଦିରକୁ ଯାଇଥାନ୍ତୁ ତାହେଲେ ତୋର ବି ମୋ ଭଳିଆ ପୁଅଟେ ଥାନ୍ତା।
ଭାଇ, ତୋର ଏଥର ବାହାଘର ଯୋଗ ଜମା ନାହିଁ।
ଭଗବାନ ତ ଯୋଉ 4 ଇଞ୍ଚ ପାଇପ୍ ଦେଇନାହାନ୍ତି, ମତେ ଜାଣା ଲାଗୁଛି ତୁ ଖାଲି ମୁତିବୁ ଆଉ।
ଏ ଜାଣିଛୁ ନା, ମୋ ବୋଉ ଆରେ କହିଦେବି, ମତେ ଚିଡ଼ଉଛ ଜାଣିଛ ନା, ସବୁବେଳେ ମୋର ବାହାଘର ହଉନି ବୋଲି ମତେ ଚିଡ଼ଉଛ।
କଣ ହେଲା? ବୋଉ କହିଦେବୁ?
ତୋ ବୋଉକୁ ଆମେ ଡରିଛୁ?
ନା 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 ଭାଇ, ତୁମେ ରାଗ ନା। ମୁଁ ଯାଉଛି ମନ୍ଦିର, ଯଦି ମୋର ବାହାଘର ହେଇଗଲା ମୁଁ ଫାଇନାଲି ଭୋଜି ତୁମକୁ ଗୋଟେ ଦେମି। ତୁମେ ଆଉ ଏତେ ରାଗ ନା, ମୁଁ ମୋର ଯାଉଛି।
ଆର ଜଣର ସେଣ୍ଟ ମାରିଥିଲୁ ନା କଣ?
ଆବେ ସେ ମନ୍ଦିର କଣ, ମସଜିଦ ଗଲେ ବି ତା ବାହାଘର ହବନି।
ଆବେ କଣ ହେଲା କି ବେ?
ଗପି ଗପି ମରିଯିବୁ, କିଛି ଜାଣିପାରିବୁନି।
କୋଠ ଭୋଗ ଖିଆ ମୋ ଚକା ଖିଆ, ଜୟ ଶିବ ଶମ୍ଭୁ। ପ୍ରଭୁ, ଏ 34 ଟପିଲାଣି, ବୟସ ଗୁଡ଼ା ଶଳା ମାନେ ବନ୍ଧ ବାଡ଼ ମାନୁନି, ଖାଲି ମାଡ଼ି ଚାଲିଛି। ପ୍ରଭୁ ଟିକେ ଦୟା କର ପ୍ରଭୁ, ଇଏ 34 ଗଲାଣି, କଣ 84ରେ ବାହା। ମୁଁ ଯାଉଛି ପ୍ରଭୁ, ଆଉ ପୁଣି ସବୁ ସୋମବାର ଆସିବି। ଯାହା ବି ହେଇଯାଉ ମତେ ଗୋଟେ ଝିଅ ପ୍ରଭୁ କରେଇ ଦିଅ, ନହେଲେ ଆଉ ମାନେ ମୁଁ ପାରିବିନି ଆଉ ପ୍ରଭୁ, ରହିହବନି ଏ ଦୁନିଆରେ ପ୍ରଭୁ। ଶଳା ପ୍ରଥମ ଦିନରେ ମାଲ ଜଣା ପଡୁଛି, ଏଇ ଝିଅଟାକୁ ପଟେଇଦେଲେ ଲାଇଫ ବନିଯିବ। ନା, ଆଜି ଯାହା ବି ହେଇଯାଉ ବାପା, ଆଜି ପଟେଇକି ରହିବି ଆଉ ଆଜି ପଟେଇକି ରହିବି। ମାରିଦେଲା ଲୋ। ଏକ୍ସକ୍ୟୁଜ ମି।
ମତେ ଡାକିଲେ?
ହଁ, ଡାକିଲି। ଆପଣ ମନ୍ଦିରକୁ ଆସିଛନ୍ତି?
ନା, ପରିବା କିଣିବାକୁ ଆସିଛି। ଚାରିଆଖି ତ ଦେଖା ହଉନି ନା ମନ୍ଦିର।
ମତେ ଚାରି ଆଖିଆ କୁହନ୍ତୁନି, ମୁଁ ମନ୍ଦିରକୁ ଆକ୍ଚୁଆଲି ଆସେ ନା।
ତାହେଲେ ଆଜି କଣ ପାଇଁ ପଳେଇ ଆସିଲ?
ଇଏ ଆମ ଗାଁରେ ଯୋଉ ଅଛି କାଳୁ ନାଗ, ମୋର ଟିକେ ବାହାଘର ହଉନି ବୋଲି ମୁଁ ସବୁବେଳେ ତା ପାଖକୁ ଯାଏ। 4-5 ହଜାର ଟଙ୍କା ବୁଢା ମୁଠା ନେଇ ସାରିଲାଣି, ବୁଝିଲ ନା? ଆଉ ମୋର ସେ କହିଲା, ମୋର ଯୋଉ ବାହାଘର ଯୋଉ ଗ୍ରହ ଅଛି, ତା ଭିତରେ ଯୋଉ ବାହାଘର ଗ୍ରହଟା କାହିଁ ନାହିଁ ମୋ ଜାତକ ଭିତରେ। ମତେ କହିଲା, ତୁ ସୋମବାରିଆ ମନ୍ଦିରକୁ ଯା, ଗଲେ ଯାଇକି ତୋ ଗ୍ରହଟା ଯାଇକି ପୁରା ଫିଟ୍ ହେଇଯିବ, ତାପରେ ବାହାଘରଟା ହବ। ଆଉ ବାହାଘରଟା ମୋର ହଉନି, ତୁମେ କିଛି କହିପାରିବ କି କାହିଁକି ବାହାଘର ହଉନି?
କି ଅଭଦ୍ର କିରେ! କାହିଁକି ହଉନି ମୁଁ କେମିତି କହିବି? ଯାଉନୁ, ତୋ ଗ୍ରହ କୋଉ ରାସ୍ତା କଡ଼ରେ ପଡ଼ିଥିବ, ଖୁଣ୍ଟିଥିବ, ପିଟେଇଥିବ, ତ ଖୁଣ୍ଟିକି ଆଣିବୁ। ଆଉ ମତେ କଣ ପଚାରୁଛୁ?
ମୁଁ ଡରିଗଲି। ଇଏ ବାହାଘରଟା ତୁମେ ଝିଅ ପିଲାଟେ ଜାଣିପାରିବନି ବାହାଘର କାହିଁକି ହଉନି?
ଆରେ, ତୋ ଟାୱାର ଦୋଷ ଥିବ, ବୁଝିଲୁ, ସେଥିପାଇଁ ବାହାଘର ହଉନି।
ସେଇଆ ପା, ମୁଁ ପା ଜାଣିପାରୁନି ମୋର ଉପର ଆଡୁ ଦୋଷ ନା ତଳ ଆଡୁ ଦୋଷ। କଣ କରିବି, ମୋ ମୁଣ୍ଡରେ ବି କିଛି ବୁଦ୍ଧି ବାଟ ପଶୁନି। ମୋ ପାଇଁ ଝିଅ ଗୋଟେ ଖୋଜି ଦିଅନ୍ତାନି?
ଆଉ ତମର କେମିତି ଝିଅ ଦରକାର?
ମୋର ତୁମ ଭଳିଆ ମାଲ ଗୋଟେ।
ମାନେ?
ମୁଁ କହିଲି କମାଲ କମାଲ ଝିଅ ତୁମେ। ମୋର ତୁମ ଭଳିଆ ଗୋଟେ ଝିଅ ଦରକାର। ଆଉ ତୁମରି ଭଳିଆ ହେଇଥିବ ପୁରା। ତୁମେ ତ ବହୁତ ସୁନ୍ଦର, ତୁମଠାରୁ ଆହୁରି ରଦି ମାଲ ହେଲେ ମୁଁ ଚଳେଇଦେବି, ମିଳୁନି ଯେହେତୁ।
ହଁ, ଝିଅ ଗୋଟେ ଅଛି ଯେ, ହେଲେ ତାର ବହୁତ ଗୁଡ଼ିଏ ସର୍ତ୍ତ ଅଛି। ଚାରି ପାଞ୍ଚଟା ସର୍ତ୍ତ ଅଛି।
ହଁ, କେତେଟା ସର୍ତ୍ତ?
ପାଞ୍ଚଟା।
ଏ ପାଞ୍ଚଟା ପଣା ସର୍ତ୍ତ ହେଲେ ମୁଁ ଅଛି। ଝିଅ ଅଛି ନା ନାଇଁ ଖାଲି କୁହ।
ହଁ, ଅଛି ପରା।
ଅଛି। କହୁନା କଣ କଣ ସର୍ତ୍ତ କୁହ, ମୁଁ ଏଇଠି ସାଙ୍ଗେ ସାଙ୍ଗେ ରାଜି, କୋର୍ଟ ପେପର ସାଇନ୍ କରିଦେବି, କିଛି ନାହିଁ।
ତା ସର୍ତ୍ତ ଗୁଡ଼ାକ ଶୁଣ।
କହୁନ। ଝିଅ ଛୁଆ କଣ, ସେ ରୋଷେଇ ବାସ ସେ ଟିକେ କରିବାକୁ ମତେ ପଡିବ ଆଉ।
ରୋଷେଇଟା ତ କମ୍ପଲସରି, ସେଟା ତମେ ହିଁ କରିବ, ବୁଝିଲ କି ନାହିଁ? ସେ ଝିଅ ଜମା ରୋଷେଇ ଶିଖିନି।
ନ ଶିଖିଲା କଣ ହେଲା, ଖରିକା ବାଡ଼େଇ ଦେବି ରୋଷେଇ, ସେ କିଛି ଅସୁବିଧା ନାହିଁ। ଆଉ କଣ ସର୍ତ୍ତ କହୁନା, ମୁଁ ଟେନସନ ନାହିଁ, ମୁଁ ପୁରା ରେଡି ଅଛି ମାନିବା ପାଇଁ।
ଆଉ ଲୁଗାପଟା ସବୁ ତମେ ସଫା କରିବ।
ହଁ, ଇଏ ଗୋଟେ କଥା। ଲୁଗାପଟା ମୁଁ ସଫା କରିବି, ମୁଁ ବା କରେ ସଫା, ମାନେ କିଛି ନାହିଁ, କିଛି ନାହିଁ, ମୁଁ ପୁରା କରିପାରିବି, ହେଲା।
ଆଉ ଯାହା ଦରମା ପାଇବ ସେ ଝିଅ ହାତ ନେଇ ଧରେଇ ଦବ।
ଆରେ ଆରେ, ସବୁ ପଇସା ବା ମୋର, ଯେତିକି ପଇସା ସବୁ ତାରି, ସିଏ ବା ସବୁ ନବ। ଆଉ କିଛି ନାହିଁ, କିଛି ନାହିଁ, ସେ ସର୍ତ୍ତ ପୁରା ଗ୍ରାଣ୍ଟେଡ।
ଆଚ୍ଛା।
ତାପରେ ନେକ୍ସଟ ସର୍ତ୍ତକୁ ଚାଲ।
5 ନମ୍ବର ହଉଛି, ଝିଅକୁ ଜମା କେବେ କନ୍ଦେଇବନି।
କନ୍ଦେଇବିନି ଯେ, କିନ୍ତୁ ଦିନେ କିନ୍ତୁ କାନ୍ଦିବ।
କଣ ପାଇଁ?
ନା, ସେ ଛାଡ଼ ସେ କଥା, ହଉ ତାପରେ ସର୍ତ୍ତଟା କହୁନା।
ହଁ, ଲାଷ୍ଟ ଗୋଟେ ରହିଗଲା।
କଣ?
ତା ବାପା ମାକୁ ତମେ ତମ ନିଜ ବାପା ମା ଭଳି ମାନିବ।
ଲମ୍ବ ହେଇକି ଶୋଇଯିବି, ଲମ୍ବ ହେଇକି ଶୋଇଯିବି। ତା ବାପା ମା ମାନେ ମୋ ବାପା ମା ହେଲେ ପୁରା ଟୋଟାଲି ଲମ୍ବ ହେଇକି ଶୋଇଯିବି। ଖାଲି ଦେଖି ମାନେ ଶୋଇବି। ବାଟ ଘାଟ ରାସ୍ତା ଯୋଉଠି ବି ହବ, ବାପା ମା ଦେଖି ମାନେ ପଟକିନା ହେଇକି ଶୋଇପଡ଼ିବି। ତା ମାନେ ଏତିକି ସର୍ତ୍ତ ନା ଆଉ କିଛି ଅଛି?
ନାଇଁ, ଏତିକି ତ। ତାପରେ ଯଦି ସେ ଝିଅ କଣ କହିଲା ମୁଁ କହିବି ତୁମକୁ।
ହଁ, କିଛି ନାହିଁ, ଯାହା ସର୍ତ୍ତ ଦବ ମୁଁ ସବୁ ମାନିପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଝିଅ ରାଜି ହେବା ଦରକାର।
ତାମାନେ ତମେ ସବୁ ସର୍ତ୍ତରେ ରାଜି?
ରାଜି ମାନେ ଫୁଲ ରାଜି। ଦେଶୀ ଦେଶୀ ଆଫ୍ରିକାନ କୁକୁର ଦେଖିଛ ନା? ଆଉ ତାପରେ ଯେତେବେଳେ ଗରମ ପାଣି ପକେଇ ଦିଅନ୍ତି, ସେ ଯେମିତି ପଛ ଟେକିକି ଦୌଡ଼େ ପୁଣି ବୁଲି ବାଲିକି ଆସେ, ମୁଁ ସେଇମିତି ଆସିବି ବା, ପୁଣି ବୁଲି ବାଲିକି ଆସିବି ହେଲେ। କିନ୍ତୁ ଇଏ ମ୍ୟାଡାମ, ଗୋଟେ କନଫ୍ୟୁଜନ ଥିଲା।
କଣ?
କ୍ଲିୟର କରିବେ ତ?
ହଁ।
ଇଏ ପିଲାଟା ସିଏ ଜନ୍ମ କରିବ ନା ମୁଁ କରିବି?
ନା, ସେଟା ମିଶିକି କରିବ ନା ଆଉ।
ଆଉ ତା ମିଶିକି ମାନେ ଜନ୍ମ କରିବା କଥା ପଡିଛି ତୁମେ।
ଓ, ଜନ୍ମ, ଆଚ୍ଛା, ମୁଁ ଅଲଗା କଣ ଭାବି ଦେଇଥିଲି।
ଓହୋ, ନା ନା, କିଛି ନାହିଁ।
ସିଏ କରିବ, ସିଏ କରିବ।
ହଁ, ତୁମେ ଯାହା କହିବ କିଛି ନାହିଁ, କିନ୍ତୁ ହେଇଯିବ ତ, ବାହାଘର ହେଇଯିବ ତ?
ହଁ, ହେଇଯିବ।
ଆଉ ବାହାଘର ତ ହେଇଗଲା ମାନେ ପୁରା ବଢିଆ ଆଉ।
ଆକ୍ଚୁଆଲି ତୁମେ ସବୁ ସର୍ତ୍ତରେ ରାଜି?
ମୁଁ ବା କହିଲି, କୁକୁର ଭଳିଆ ମତେ ପାଣି ପକେଇଲେ ବି ଗରମ ପାଣି ମୁଁ ପୁଣି ବୁଲିକି ଆସିବି। ସବୁ ରାଜି ବା।
ମୋର କାହିଁ ଇଚ୍ଛା ହଉଛି ତମକୁ ବାହା ହେବା ପାଇଁ।
ଏ ଜମିଗଲା। ଓହୋ, ମୁଁ ଜାଣିଥିଲି କଷ୍ଟର ଫଳ ମିଠା ବୋଲି, କିନ୍ତୁ କଷ୍ଟର ଫଳ ଏତେ ବଡ ହବ ବୋଲି ମୁଁ ଜାଣିନଥିଲି। ହେ ଭଗବାନ, ତୁମ ଲୀଳା ଅପରମ୍ପାର ପ୍ରଭୁ, ତୁମକୁ ମାନିବାକୁ ପଡିବ ପ୍ରଭୁ।
ଟିକେ ଶୁଣ, ଟିକେ
ଓ ଏ ରୁହ, ମୋ ଠାକୁର ଡାକିଲା ଫୁଙ୍କୁଛ, ମୁଁ ଟିକେ ଠାକୁରଙ୍କୁ ଫୁଙ୍କି ସାରେ। ହେ ଭଗବାନ ପ୍ରଭୁ, ତୁମକୁ ମାନିବାକୁ ପଡିବ ପ୍ରଭୁ।
ମୋ କଥା ଟିକେ ଶୁଣ।
ରୁହ, ଗୋଟେ ଠାକୁର ଡାକିଲା ଏମିତି ସ୍ତ୍ରୀ ହେଲା ବୋଲି ତା ବୋଲି କଣ ଜାଣେ ତା କରିଦବ ଭାବି ସ୍ତ୍ରୀ ବୋଲି। ହଉ, ହେ ପ୍ରଭୁ ମାନି।
ଆରେ, ଟିକେ ଶୁଣ, ଗୋଟେ ଅସୁବିଧା ଅଛି।
କଣ ସୁବିଧା ବା ସବୁ, ପୁଣି ଅସୁବିଧା କୋଉଠି? ସବୁ ବା ସୁବିଧା।
ତମେ ମୋ କଥାଟା ବୁଝୁନ। ମୁଁ କହିଲି ମୋର ଇଚ୍ଛା ହଉଛି ତମକୁ ବାହା ହେବାକୁ।
ହଁ,
ତା ମାନେ ମୁଁ ଅବିବାହିତ ନୁହଁ, ମୁଁ ପା ବିବାହିତ। ସିନା ମୁଣ୍ଡରେ ଟିକିଲି ନାହିଁ, ହେଲେ ବା ମଙ୍ଗଳସୂତ୍ର ଅଛି ଭିତରେ। ତମେ ଦେଖିବ ନା କଣ? ଥାଉ, କାନ୍ଦନି, ଥାଉ।
ତୁମେ ବିବାହିତା?
ହଁ।
ସିନ୍ଦୁର ନାହିଁ ମ?
ଆରେ, ସିନ୍ଦୁର ଆଜିକାଲି ଗୋଟେ ଫ୍ୟାସନ, ସିନ୍ଦୁର କେହି ନାଉନାହାନ୍ତି।
ଆଉ ମତେ କେମିତି ବାହା ହବ ବୋଲି କହିଲ?
ମୁଁ କହିଲି ମୋର ଇଚ୍ଛା ହଉଛି, ମାନେ ଭାବୁଛି। ତମେ କଣ କହିଲି? ତମେ ଖାଲି ନଈ ନଦୀ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲଣି।
ମୁଁ ଭାବିଲି ତୁମେ ଝିଅ, ମତେ ବାହା ହବ ବୋଲି। ତୁମେ ଯଦି ବିବାହିତ, ମତେ କେମିତି କହୁଥିଲ ବାହା ହବ ବୋଲି?
ଓଫ, ତୁମେ ବୁଝୁନ, ମାନେ ମୁଁ କହିଲି ମାନେ ଆକ୍ଚୁଆଲି କ'ଣ ହେଇଛି କି ଏଇ ବର୍ଷ ମୋର ସ୍ୱାମୀ ଚେଞ୍ଜ କରିବାର ଥିଲା ତ ଭାବିଲି କାଳେ ଏକ୍ସଚେଞ୍ଜ କରିଦେଇଥାନ୍ତି।
ହେ ଭଗବାନ, ତୁ ଏତେ ବଡ ନିର୍ଦ୍ଦୟ! ଶଳା ଲୋଭ ଦେଖି ଶଳା ବାହାର ପକେଇଦେଲୁ ଠିକ ଟାଇମରେ। ମୋ ଇଚ୍ଛା ହଉଛି ମୁଁ ପିଟି ଦିଅନ୍ତି, ଖାଲି ଲେଡିଜ ଭିତରେ ପଶିବାକୁ ପଡିବ, ମୁଁ ପିଟୁନି। ଶଳା ମାନେ କେତେ ମନ କରି ମୁଁ ଆଇଥିଲି, ଶଳା କାଳୁ ନାକୁ ତ ଇଏ କାଟିଦେଲି। ଭାଗ୍ୟ ଖରାପ। କାଇଁ ବାହାଘର ଲୋଭ ଦେଖେଇଲ ମତେ? କଣ ପାଇଁ ଦେଖେଇଲ? ଏତେ ସମୟ ହେଲାଣି ମତେ ଠିଆ ହେଇକି ଏଠି ଗପୁଛ।
ତୁମେ କାନ୍ଦନି, ଠାକୁରଙ୍କ ପାଖକୁ ଡେଲି ଡେଲି ଆସ, ମୋ ସହିତ ମିଶିଲେ ତମେ ଆଡଜଷ୍ଟ କରିଦେବ।
ଆଡଜଷ୍ଟ କରିବି? ହେ ଭଗବାନ, ଶଳା ସିଙ୍ଗଲ ହ୍ୟାଣ୍ଡ ଲେଡିଜ କି ନେଇ ସମ୍ଭାଳି ହଉନି, ଇଏ ଶଳା ଡବଲ ହ୍ୟାଣ୍ଡ ଲେଡିଜ ନେଇ ସମ୍ଭାଳିବି?
ଆରେ ତୁମେ ଟେନସନ ନିଅନି, ମୁଁ ମୋ ସ୍ୱାମୀ ସହିତ କଥା ହେଇଯିବି, ବୁଝିଲ?
କଥାଟା କଥା ହବ ତୋ ସ୍ୱାମୀ ସାଙ୍ଗରେ? ମାଉସୀ ସେତିକି।
କଣ?
ନାନୀ, ଇଏ ମାନେ ହବନି, ମୋ ଦ୍ୱାରା ହବନି। ତୁମେ ତେଣିକି ତୁମ ସ୍ୱାମୀ ସାଙ୍ଗରେ ଖୁସିରେ ରୁହ। ମୁଁ ମୋ ଦ୍ୱାରା ଆଉ ବାହା ହେବି ନାହିଁ କି ଆଉ ମନ୍ଦିରକୁ ଆସିବି ନାହିଁ। ମୁଁ ଚାଲିଲି।
ଆରେ ଟିକେ ଶୁଣ ଟିକେ।